ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଚଟପଟା ଲେମନ୍ ରାଇସ୍ ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ କଡ଼େଇ ଗରମ କରି ବାଦାମ ପକାଇ ହାଲକା କରି ଭାଜିଦେବା। ବାଦାମ ଆମର ଭାଜି ହେଇ କଲର୍ ଚେଞ୍ଜ ହେଇଗଲାଣି। ଏବେ ବାଦାମକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହାପରେ ସେଇ ଗରମ କଡ଼େଇରେ 2ରୁ 3 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ 1 ଚାମଚ ସୋରିଷ, ଶୁଖା ଲଙ୍କା, କଞ୍ଚା ଲଙ୍କା, ଭେସୁଆଁ ପତ୍ର, 1 ଚାମଚ ବିରି, 1 ଚାମଚ ଚଣା ଡାଲି ପକାଇ ଟିକେ ଚଲାଇଦେବା। ଏବେ କିଛି କାଜୁ ପକାଇ ଅଳ୍ପ ସମୟ ପାଇଁ ଭାଜିଦେବା। ଏହାପରେ ହେଙ୍ଗୁ 1 ଚାମଚ, ହଳଦୀ ପକାଇ ସବୁକୁ ଭଲ ଭାବରେ ମିଶାଇଦେବା। ମସଲା ଆମର ଭାଜି ହେଇ କଲର୍ ଚେଞ୍ଜ ହୋଇଗଲାଣି। ଆମେ ଏବେ ଲେମ୍ବୁର ରସ ପକାଇ ଭଲ ଭାବରେ ସବୁକୁ ମିଶାଇଦେବା। ମୁଁ ଏଠି 2ଟା ଲେମ୍ବୁକୁ କାଟି ତାର ମଞ୍ଜି ସବୁ ବାହାର କରିଦେଇଥିଲି, ସେଇ ଲେମ୍ବୁର ରସକୁ ଦେଉଛି। ଏହାପରେ ଆମେ ଯେଉଁ ବାଦାମକୁ ଭାଜି ରଖିଥିଲେ, ଏବେ ସେଇ ବାଦାମକୁ ପକାଇ ଭଲ ଭାବରେ ମିଶାଇଦେବା। ଏବେ ଆମେ ରାନ୍ଧି ରଖିଥିବା ଭାତକୁ ପକାଇ ମସଲା ସହିତ ଭାତକୁ ଭଲ ଭାବରେ ମିଶାଇଦେବା। ମୁଁ ଏଠି 1 କପ୍ ଚାଉଳ ନେଇଥିଲି ଆଉ ସେଇ ଚାଉଳକୁ ରାନ୍ଧି ଭଲ ଭାବରେ ପାଣି ବାହାର କରି ଥଣ୍ଡା ହେବା ପାଇଁ ଭାତକୁ ଫ୍ୟାନ୍ ତଳେ ଭାତକୁ ରଖିଦେଇଥିଲି। ଭାତକୁ ଭଲ ଭାବରେ ଥଣ୍ଡା କରି ଗୋଟି ଗୋଟି କରିଦେଇଥିଲି। ସେଇ ଭାତକୁ ପକାଇ ହାଲକା ହାଲକା କରି ଚଲାଇଦେବା, ନହେଲେ ଭାତ ଆମର ଭାଙ୍ଗି ଯାଇପାରେ। ଏବେ ଭାତରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବରେ ମିଶାଇ 1 ମିନିଟ୍ ପାଇଁ ଢାଙ୍କିଦେବା। 1 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିଦେବା। ଦେଖନ୍ତୁ, ଭାତ ଆମର କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବି ଭାତ ଆମର ଭାଙ୍ଗି ନାହିଁ। ଏବେ କିଛି ଧନିଆ ପତ୍ର ପକାଇ ମିଶାଇଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଚଟପଟା ଲେମନ୍ ରାଇସ୍ ବା ଲେମ୍ବୁ ଭାତ। ଏହାକୁ ପିଲାମାନଙ୍କୁ ପ୍ରସ୍ତୁତ କରି ଟିଫିନ୍ ବକ୍ସରେ ଦେଇପାରିବେ ଏବଂ ଆପଣମାନେ ଯେକୌଣସି ଦୂର ଜାଗାକୁ ବା ଅଫିସ୍ ଯାଉଛନ୍ତି, ଏହି ଭାତକୁ ସାଙ୍ଗରେ ନେଇପାରିବେ। କିଛି ବି ଖରାପ ହେବ ନାହିଁ। ଖାଇବାକୁ ଏହି ଭାତ ବହୁତ ଟେଷ୍ଟି ଲାଗିବ। କିଛି ବି ଏହି ଭାତ ସହିତ ଦରକାର ହେବ ନାହିଁ, ଖାଲି ଖାଇହେବ। ଦେଖନ୍ତୁ, ଲେମନ୍ ରାଇସ୍ ଆମର କେତେ ସୁନ୍ଦର ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଲେମ୍ବୁ ଭାତ। ଏହାକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।